ମାଷ୍ଟରକ୍ୟାଣ୍ଟିନ୍‌ରେ ହଙ୍ଗାମା ପରେ ଅଟୋ ଷ୍ଟାଣ୍ଡରେ କାହିଁକି ଚାଲିଲା ବୁଲଡୋଜର? 354ଟି ଗାଡ଼ି ଜବତ, 113ରୁ ଅଧିକ ଗିରଫ ପରେ ଏବେ ଆଗକୁ କଣ ହେବ? ମାଷ୍ଟରକ୍ୟାଣ୍ଟିନ୍‌ରେ ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନ ପରେ ଏବେ ପୋଲିସର ବଡ଼ ଆକ୍ସନ୍। ଗତକାଲି ଆନ୍ଦୋଳନକୁ ନେଇ ଦେଖାଦେଇଥିଲା ତୀବ୍ର ଉତ୍ତେଜନା ଓ ହଙ୍ଗାମା ଓ ହିଂସା ଅଭିଯୋଗ ପରେ ଆଜି ଘଟଣାସ୍ଥଳରେ ଦେଖିବାକୁ ମିଳିଛି ପୋଲିସର କଡ଼ା ପଦକ୍ଷେପ। ମାଷ୍ଟରକ୍ୟାଣ୍ଟିନ୍‌ରେ ଥିବା ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଗ୍ରୁପର ଷ୍ଟାଣ୍ଡ ଉପରେ ଚାଲିଛି ଜେସିବି। ଯେଉଁ ସ୍ଥାନରେ ଦୀର୍ଘଦିନ ଧରି ଅଟୋ ପାର୍କିଂ କରାଯାଉଥିଲା, ସେହି ସ୍ଥାନକୁ ଏବେ ଖୋଳି ଦିଆଯାଇଛି। ଷ୍ଟାଣ୍ଡ ଭାଙ୍ଗିବା ସହ ଅଟୋଗୁଡ଼ିକୁ ମଧ୍ୟ ଘଟଣାସ୍ଥଳକୁ ଉଠାଇ ନିଆଯାଇଛି। ଗତକାଲି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଅଟୋ ଚାଳକମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିବା ବେଳେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଉପରକୁ ପଥର ଢେଲା ଏବଂ କାଚ ବୋତଲ ମାଡ଼ ହୋଇଥିବା ଅଭିଯୋଗ ମଧ୍ୟ ଆସିଥିଲା। ଏହାପରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ବଡ଼ ଧରଣର ଆକ୍ସନ୍। ଅନଲାଇନ୍ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ଗିରଫ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଥିଲା। ଆଉ ଏବେ ସେହି କାର୍ଯ୍ୟାନୁଷ୍ଠାନର ପରବର୍ତ୍ତୀ ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଷ୍ଟାଣ୍ଡକୁ ନେଇ ଅଟୋ ଚାଳକମାନେ ନିଜର ପାର୍କିଂ ସ୍ଥଳ ଭାବେ ବ୍ୟବହାର କରୁଥିଲେ, ସେଠାରେ ଏବେ ଜେସିବି ଲଗାଇ ଜମିକୁ ଖୋଳି ଦିଆଯାଇଛି। ଜେସିବି ଲଗାଇ ଷ୍ଟାଣ୍ଡକୁ ଭାଙ୍ଗିବା ସହ ପାର୍କିଂ ସ୍ଥଳକୁ ଖୋଳି ଦିଆଯାଇଛି। ସରକାରୀ ଜାଗା ଜବରଦଖଲ କରି ଅଟୋ ରଖାଯାଉଥିବା ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଗତକାଲିର ହଙ୍ଗାମା ପରେ ଆଜି ଷ୍ଟାଣ୍ଡ ଉପରେ ମଧ୍ୟ ପଡ଼ିଛି ପୋଲିସର ଆକ୍ସନ୍। ଯେଉଁ ସ୍ଥାନରେ ଅଟୋଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହୁଥିଲା, ଏବେ ସେହି ସ୍ଥାନକୁ ଖୋଳି ଦିଆଯାଇଛି ଏବଂ ଜମିକୁ ଖୋଲା କରାଯାଇଛି ଏବଂ ସେଠାରେ ଥିବା ଅଟୋଗୁଡ଼ିକୁ ମଧ୍ୟ ଉଠାଇ ନିଆଯାଇଛି। ଷ୍ଟାଣ୍ଡ ଉପରେ ବୁଲଡୋଜର ଚାଲିବା ସହିତ ଅନ୍ୟପଟେ ହଙ୍ଗାମା ଘଟଣାରେ ପୋଲିସର ଆକ୍ସନ୍ ମଧ୍ୟ ଜାରି ରହିଛି। ସୂଚନା ଅନୁସାରେ ଏପର୍ଯ୍ୟନ୍ତ ପାଖାପାଖି 354ଟି ଗାଡ଼ି ଜବତ କରାଯାଇଥିବା ବେଳେ 113ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଥିବା କୁହାଯାଇଛି। ପୋଲିସ ଅଧିକାରୀଙ୍କ ଉପରେ ଆକ୍ରମଣ ଓ ଆଇନକୁ ହାତକୁ ନେବା ଭଳି ଅଭିଯୋଗକୁ ନେଇ କମିଶନରେଟ୍ ପୋଲିସ ଏବେ କଡ଼ା ଆଭିମୁଖ୍ୟ ନେଇଛି। ଏପଟେ ଗାଡ଼ି ଜବତ, ସେପଟେ ଗିରଫ, ଆଉ ଏପଟେ ଷ୍ଟାଣ୍ଡ ଉପରେ ବୁଲଡୋଜର। ଗତକାଲି ହଙ୍ଗାମା ପରେ ପୋଲିସର ଏହି ତିନି ସ୍ତରୀୟ ଆକ୍ସନ ମାଷ୍ଟରକ୍ୟାଣ୍ଟିନ୍ ଘଟଣାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଛି। ତେବେ ଆଗକୁ ଏହି ମାମଲାରେ ଆଉ କେତେ ଜଣଙ୍କ ବିରୋଧରେ ଆକ୍ସନ ହେବ, ତାହା ଉପରେ ଏବେ ନଜର ରହିଛି। ମାଷ୍ଟରକ୍ୟାଣ୍ଟିନ୍‌ରେ ଗତକାଲିର ହଙ୍ଗାମା ପରେ ଆଜିର ବୁଲଡୋଜର ଆକ୍ସନ ଏକ ବଡ଼ ବାର୍ତ୍ତା ଦେଇଛି। କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ଆଇନକୁ ହାତକୁ ନେଲେ କାହାରିକୁ ଛଡ଼ାଯିବ ନାହିଁ ଏବଂ ଆଇନ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପୋଲିସର ଏହି କଡ଼ା ଆକ୍ସନ ପରେ ଅନଲାଇନ୍ ଅଟୋ ଚାଳକମାନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ? ଗତକାଲିର ଉତ୍ତେଜନା, ଆଜିର ଗିରଫ ଓ ଗାଡ଼ି ଜବତ, ଆଉ ତାପରେ ମାଷ୍ଟରକ୍ୟାଣ୍ଟିନ୍ ଷ୍ଟାଣ୍ଡରେ ବୁଲଡୋଜର, ଏହି ପୁରା ଘଟଣାକ୍ରମ ଏବେ ରାଜଧାନୀର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।